ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ସ୍ୱାଗତ କରୁଛି ଜେପି ଜବ୍ ଅପଡ଼େଟ୍କୁ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ ଅଫ୍ ଓଡ଼ିଶା ତରଫରୁ ନିଯୁକ୍ତି ରହିଛି, ଯେଉଁଥିରେ ଗ୍ରାମ ରୋଜଗାର ସେବକ ହିସାବରେ ନିଜ ଗ୍ରାମରେ ଆପଣ ନିଯୁକ୍ତି ପାଇପାରିବେ। ତେବେ କେତୋଟି ଭ୍ୟାକେନ୍ସି ରହିଛି, କିପରି ଏହାକୁ ଆପ୍ଲାଏ କରିବେ ଏବଂ ଏହାର ଲାଷ୍ଟ ଡେଟ୍ କେବେ ଅଛି, ତାହା ଜାଣିବା ପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏହାର ଅଫିସିଆଲ୍ ୱେବସାଇଟ୍ jajpur.nic.inକୁ ଯାଇ ଏହି ଲିଙ୍କରେ କ୍ଲିକ୍ କଲେ ଏହି ପିଡିଏଫ୍କୁ ଆପଣ ଡାଉନଲୋଡ଼୍ କରିପାରିବେ, କିମ୍ବା ଏହାକୁ ଡାଇରେକ୍ଟ ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ତଳେ ଡେସ୍କ୍ରିପସନ୍ରେ ଦିଆଯାଇଛି, ସେଠାରେ ଏହାକୁ ଜଏନ୍ କରି ଏହାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ଅଫିସିଆଲ୍ ନୋଟିଫିକେସନ୍ଟି, ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି ଯାଜପୁର ତରଫରୁ ଆସିଛି, ଯେଉଁଥିରେ କି ଟୋଟାଲ୍ ଭ୍ୟାକେନ୍ସି 103ଟି ରହିଛି। ପଦବୀର ନାମ ରହିଛି ଗ୍ରାମ ରୋଜଗାର ସେବକ। ତାପରେ ଆସନ୍ତୁ ଆମେ ଜାଣିବା ଏହାକୁ ଆପ୍ଲାଏ କିପରି କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାକୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏହାର ଅଫିସିଆଲ୍ ୱେବସାଇଟ୍କୁ ଯାଇ ସେଠାରେ ଫର୍ମକୁ ଡାଉନଲୋଡ଼୍ କରି ଏହାକୁ ଫିଲ୍ଅପ୍ କରିବେ। ତାପରେ ଏହାକୁ ପୋଷ୍ଟାଲ୍ ମାଧ୍ୟମରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବେ। ଏହାର ପଠାଇବାର ଆଡ୍ରେସଟି ରହୁଛି Project Director, District Rural Development Agency of Odisha, Jajpur, at post Jajpur, PIN 755001। ଏହାର ଲାଷ୍ଟ ଡେଟ୍ ରହିଛି 15 ଜୁଲାଇ 2020। ତେଣୁ ଆପଣମାନେ ଏହି ତାରିଖ ପୂର୍ବରୁ ଦିଆଯାଇଥିବା ଆଡ୍ରେସରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ। ତାପରେ ଆସନ୍ତୁ ଆମେ ଜାଣିବା ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଏସ୍ ସି ପାଇଁ 33ଟି ପଦବୀ ରହିଛି, ସେଥିମଧ୍ୟରୁ ମହିଳାମାନଙ୍କ ପାଇଁ 11ଟି ପଦବୀ ରହିଛି। ଏସ୍ ଟି ପାଇଁ 70ଟି ପଦବୀ ରହିଛି, ସେଥିମଧ୍ୟରୁ ମହିଳାମାନଙ୍କ ପାଇଁ 24ଟି ପଦବୀ ରହିଛି। ଟୋଟାଲ୍ 103ଟି ପଦବୀ ରହିଛି। ତାପରେ ଆସନ୍ତୁ ଆମେ ଜାଣିବା ଏଜ୍ ଲିମିଟ୍ ବିଷୟରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପଦବୀ ପାଇଁ ଏଜ୍ ଲିମିଟ୍ ରହିଛି 18ରୁ 40 ବର୍ଷ। ତାପରେ ଆସନ୍ତୁ ଆମେ ଜାଣିବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ସବୁ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କ ପାଇଁ +2 ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଓ ଲେଭେଲ୍ ସାର୍ଟିଫିକେଟ୍, ଯେପରିକି DCA, PGDCA ରହିଥିବା ଦରକାର। ତାପରେ ଆସନ୍ତୁ ଆମେ ଜାଣିବା ଏଥିରେ ସବୁ ଡକୁମେଣ୍ଟ କ'ଣ ସବୁ ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ self attested matric certificate, self attested +2 certificate, self attested matric marksheet, self attested +2 marksheet, valid resident certificate, valid caste certificate ଏବଂ ପାସପୋର୍ଟ ସାଇଜ୍ ଫଟୋ ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପଦ ପାଇଁ କେବଳ ଯାଜପୁର ଜିଲ୍ଲାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ଏବଂ ଏହାର ସାଲେରୀ ରହିଛି 7,000 ଟଙ୍କା ପର୍ ମନ୍ଥ। ତ ଇଏ ଥିଲା ଏଇ ନୋଟିଫିକେସନ୍ ବିଷୟରେ। ଯଦି ଆପଣଙ୍କର ଏଥିପାଇଁ କୌଣସି ଡାଉଟ୍ ଥାଏ, ତେବେ ଆମକୁ ଆପଣମାନେ କମେଣ୍ଟ କରିପାରିବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଆପଣ ଏଇଭଳି ଜବ୍ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।